ନମସ୍କାର ପିଲାମାନେ, ସମସ୍ତଙ୍କୁ ଆମର ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଆଜି ହେଉଛି ବେସଲାଇନ୍ ଟେଷ୍ଟ, ସବଜେକ୍ଟ ଓଡ଼ିଆ ଓ ମ୍ୟାଥ୍। ଯେହେତୁ ମୁଁ ମ୍ୟାଥ୍ର କ୍ୱେଶ୍ଚନ୍ ଆନ୍ସର୍, ତା'ର ରିଅଲ୍ କ୍ୱେଶ୍ଚନ୍ ମୁଁ ଭିଡ଼ିଓ ଆମର ଅପଲୋଡ଼ କରିସାରିଛି କାଲି। ତ ତୁମେମାନେ ଯଦି ଦେଖିନ, ଜଲ୍ଦି ଯାଇକି ଦେଖିଦିଅ। ଆଜି ଆମେ କରିବା ଓଡ଼ିଆର ଡିସ୍କସନ୍, ରିଅଲ୍ କ୍ୱେଶ୍ଚନ୍। ତ ଯେହେତୁ ଭିଡ଼ିଓଟି ଡେରି ହେଇଗଲା, ତେଣୁ ମୁଁ ଆନ୍ସର୍ ସହିତ ଆଣିନାହିଁ କ୍ୱେଶ୍ଚନ୍। ତ ତୁମମାନଙ୍କୁ କ୍ୱେଶ୍ଚନ୍ ସହିତ ମୁଁ ଆନ୍ସର୍ କହିଦେବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବାରୁ ଗୋଟିଏ କଥା କହି ରଖିବି ଯେ କାଲିର ବେସଲାଇନ୍ ଟେଷ୍ଟ ଯେଉଁ ମ୍ୟାଥ୍ ଆଉ ସାଇନ୍ସ ଆଉ ଇଂଲିଶ ଅଛି, ତା'ର କ୍ୱେଶ୍ଚନ୍, ରିଅଲ୍ କ୍ୱେଶ୍ଚନ୍ ସହିତ ଆନ୍ସର୍ ଏଇ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ଯଦି ତୁମେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଯେତେବେଳେ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ସଭା ଆଗରେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ତ ଦେଖ, ଉତ୍କର୍ଷ ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ, ସବଜେକ୍ଟ ହେଉଛି ଓଡ଼ିଆ, ଓଡ଼ିଶା 2022-23। କ୍ୱେଶ୍ଚନ୍ ଆନ୍ସର୍ କ୍ୱେଶ୍ଚନ୍ ଅଛି। ଦେଖ, ଏଇଠି ମାନେ କିଛି ନାହିଁ, ମୁଁ ଖାଲି ସର୍ଟରେ କହିଦେଉଛି ଯେ ଏଇଠି ତୁମେ ପଢ଼ିବ ହେଲା। ଦୁଇଟି ବର୍ଣ୍ଣ ଥିବା ଗଢ଼ା ହେଇଥିବା ବିନା ମାତ୍ରାରେ ପରିଚିତ ଶବ୍ଦ ପଢ଼ିବ। ତିନୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହେଇଥିବା ବିନା ମାତ୍ରାରେ ପରିଚିତ ଶବ୍ଦ ପଢ଼ିବ ହେଲା। ଚାରୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହେଇଥିବା ବିନା ମାତ୍ରାରେ ପରିଚିତ ଶବ୍ଦ ପଢ଼ିବ। ହେଲେ ଏଗୁଡ଼ା ସବୁ ପରିଚିତ ଶବ୍ଦ ଗୁଡ଼ିକ ତୁମେମାନେ ପଢ଼ିବ। ଯେମିତି ଏଇଠି ଅଛି ତିନୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହେଇଥିବା ଶବ୍ଦ, ଦୁଇଟି ବର୍ଣ୍ଣ ଦ୍ୱାରା ଗଢ଼ା ହେଇଥିବା ଶବ୍ଦ, ଚାରୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହେଇଥିବା ଶବ୍ଦ। ତାହେଲେ ଏଇଟା ତୁମେମାନେ ସବୁ ପଢ଼ିବ ହେଲା। ଏଇଠି କିଛି ବି ନାହିଁ, ପଢ଼ିବ କେବଳ ହେଲା। ଏଇଟା ତୁମମାନଙ୍କର ଗୋଟେ ମୁଁ ଦେଖ କହିଦେଉଛି ପିଲାମାନେ, ମୁଁ ଏଠି ସିରିଏଲି ରଖିନାହିଁ, ଯେହେତୁ ଅଲରେଡ଼ି ଟାଇମ୍ ହେଇଗଲାଣି। ତ ଯାହା ଯାହା କେଉଁ ଉପରେ କେଉଁ ସିରିଏଲ୍ ମୁଁ ତୁମମାନଙ୍କୁ କହିଦେବି। ଏଇଟା ଗୋଟେ ତୁମମାନଙ୍କର ପାରାଗ୍ରାଫରୁ ଆସିଛି, ଏଇଟା ତୁମେମାନେ ଛାଡ଼ିଦିଅ, ମୁଁ ପରେ କହିଦେବି ଏଇଟା କେଉଁ ପାରାଗ୍ରାଫରୁ। ଏଇଠି ଦେଖ, ଏଇଟା ଗୋଟେ ପାରାଗ୍ରାଫ ଅଛି। କୀଟପତଙ୍ଗ, ପଶୁପକ୍ଷୀ, ମଣିଷ, ବାସଭୂମି ମାନ ପୃଥିବୀ ପାରାଗ୍ରାଫ ପିଲାମାନେ ଭଲ ଭାବରେ ପଢ଼ିବ। ତାହେଲେ ଏଠି ଅଛି ସୁଖ ପାଇବାକୁ ହେଲେ କ'ଣ କରିବ? ସୁଖ ପାଇବାକୁ ହେଲେ ତୁମେମାନେ କ'ଣ କରିବ? ସୁଖ ସର୍ବପ୍ରଥମେ ଆମକୁ ଶାନ୍ତ ରଖିବାକୁ ପଡ଼ିବ ମନକୁ। ସଭିଏଁ ଦୁଃଖରେ ରହିବା ପାଇଁ ଚାହାନ୍ତି ନାହିଁ, କାହିଁକି? କାରଣ ସମୟ ସୁଖରେ ରହିବା, ଆନନ୍ଦରେ କାଳ କାଟିବେ ସେଇପାଇଁ। ତାପରେ ସମସ୍ତଙ୍କୁ କ'ଣ ଜଣା ନଥାଏ? ସମସ୍ତଙ୍କୁ କ'ଣ ଜଣା ନଥାଏ? ସୁଖ ପାଇବାର ବାଟଟି ସମସ୍ତଙ୍କୁ ଜଣା ନଥାଏ। ତେବେ ନେକ୍ସଟ ଅଛି ତୁମମାନଙ୍କର, ଦେଖ, ଏଠି ପଢ଼ିବ ପିଲାମାନେ, ମୁଁ ଏଇଟା ପଢ଼ୁନାହିଁ, ତୁମେମାନେ ଏଇଟା ପଢ଼ିବ ଦେଖିକି ଭିଡ଼ିଓକୁ ପଜ୍ କରିକି, କିଛି ଅସୁବିଧା ନାହିଁ, ଏଠି ସେମାନେ କରିପାରିବ। ଏଇଠି ଲେଖ ସହ ପଢ଼ିବ, ସରଳ ଛୋଟ ବାକ୍ୟ ଲେଖିବ। ମୁଁ ସ୍କୁଲକୁ ଯିବି, ଆଉ ମୁଁ ଏବେ ଖାଦ୍ୟ ଖାଉଛି, ଏଭଳି ସବୁ ସରଳ ବାକ୍ୟ ଲେଖିଦେବ। ଦୀର୍ଘ ବାକ୍ୟ ଲେଖିବ, ଆମ ବିଦ୍ୟାଳୟରେ ଆଜି ଏକ ପ୍ରତିଯୋଗିତା ଆୟୋଜିତ ହେବ ହେଲା। ମୁଁ ଆଜି ମୋର ଗାଁର ନାଁ ଲେଖି ମୁଁ ଏଇଠି ଯିବି ଲେଖିଦେବ, ବୁଝିପାରୁଛ? ଦେନ୍ ତାପରେ ତୁମମାନଙ୍କର ଅଛି, ଦେଖ, ଏଠି ସରଳ ବାକ୍ୟ ଲେଖିବ, ତୁମେମାନେ ଏଇଟା କରିପାରିବ, ମୁଁ କହୁନାହିଁ। ତୁମେ ଦେଖ, ଏଇଠି ଦେଖ, ପଢ଼ିବ, ମାତ୍ରା ଥିବା ସରଳ ବାକ୍ୟ ଗୁଡ଼ା ପଢ଼ିବ। ହରିଣ ଛଡ଼ି ଖୁବ୍ ଜୋରରେ ଧାଉଁଛି, ଗଙ୍ଗଶିଉଳି ଫୁଲ ସଞ୍ଜରେ ଫୁଟି ସକାଳରେ ଝଡ଼ିଯାଏ, ବସନ୍ତ ଋତୁରେ ମୃଦୁ ପବନ ବହେ। ବୁଝିପାରିଲ? ଦେଖ, ମାତ୍ରାଯୁକ୍ତ ଦୀର୍ଘ ବାକ୍ୟ। ପର୍ବତାରୋହୀ କଳ୍ପନାରେ ଏଭରେଷ୍ଟ ଆରୋହଣ କରୁଥିଲେ, ଶକୁନ୍ତଳାଙ୍କ ପୁତ୍ର ଭରତ ସିଂ ଶାବକ ସହ ଖେଳୁଥିଲେ। ଏଗୁଡ଼ା ସବୁ ମାନେ ମୁଁ କହୁନାହିଁ, ମାନେ ଇଜିଲି ୟାକୁ କରିପାରିବ। ତାପରେ ଅଛି ଏଇଟା ଗୋଟେ ପାରାଗ୍ରାଫର, ଛାଡ଼ିଦିଅ। ତ ଦେଖ, ଏଇଠି ଆଉ ଗୋଟେ ତୁମମାନଙ୍କର ଅଛି, ଏଇଠି ଆଉ ଗୋଟେ ତୁମମାନଙ୍କର ପାରାଗ୍ରାଫ ଅଛି, ତୁମେମାନେ ପଢ଼ିଦିଅ ପାରାଗ୍ରାଫକୁ ଯେ ଗଦ୍ୟରୁ ଦୁଇଟି ବିଶେଷ୍ୟ ପଦ ଚିହ୍ନ। ବିଶେଷ୍ୟ ପଦ ଏଇଠି ଗୋଟେ ହେଇଯିବ କାପେ, ରୋବୋଟ, ଯନ୍ତ୍ରମାନବ। ବିଶେଷ୍ୟ ପଦ ତୁମେମାନେ ଚିହ୍ନିପାରିବ ଆରାମସେ। ମୁଁ କେବଳ କ୍ୱେଶ୍ଚନ୍ ଦେଖାଯାଉଛି, ତୁମେମାନେ ଆନ୍ସର୍ କରିଦେବ ହେଲା। ଆଉ ଗୋଟେ ଦେଖ, ଆର ମାନେ ବିଶେଷ୍ୟ ପଦ ଆର ଆଉ ଗୋଟେ ହେଉଛି ଏଇଟା ଯେଉଁ ସେକେଣ୍ଡ ପେଜ୍ଟା ମୁଁ ତୁମମାନଙ୍କୁ କହିଥିଲି, ସେଇ ଅନୁଚ୍ଛେଦ ଏଇଟା ତାର ସେଇ କାପେଙ୍କର ଅନୁଚ୍ଛେଦରେ ଏଇଟା ଗୋଟେ କ୍ୱେଶ୍ଚନ୍। ଗଦ୍ୟରୁ ଦୁଇଟି ବିଶେଷଣ ଆଉ ଦୁଇଟି କ୍ରିୟା ଲେଖିବ, ବୁଝିପାରିଲ? ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ ତାଙ୍କ ନେକ୍ସଟ ପେଜ୍କୁ। ଏଠି ଦେଖ ଯେ ତୁମମାନଙ୍କର ଅଛି ତିନି ବିନା ମାତ୍ରାରେ ଶବ୍ଦ ଏଠି ଲେଖିବ। ଦୁଇଟି ବର୍ଣ୍ଣ ଥିବ, ବିନା ମାତ୍ରା ଅପରିଚିତ ଶବ୍ଦ ଲେଖିବ, ଯେମିତି ଇହ, ଐ, ଐକ, ଏଗୁଡ଼ା ସବୁ ଲେଖିଦେବ ତୁମେ। ମାନେ ତିନି ପରିଚିତ ଶବ୍ଦ ପଣସ, କ'ଣ ଅରଟ ହେଲା, ଶଗଡ଼, ଏଗୁଡ଼ା ସବୁ ଲେଖିବ। ଚାରୋଟି ବର୍ଣ୍ଣ ଥିବ ବିନା ମାତ୍ରାରେ ପରିଚିତ, ଚାରୋଟି ବର୍ଣ୍ଣ ଅଜଗର ଭଳି ଲେଖିଦେବ ସବୁ, ବୁଝିପାରିଲ? ମୁଁ ଆଉ ଏବେ କହୁନାହିଁ। ଦୁଇଟି ବର୍ଣ୍ଣ ଗଢ଼ା ହେଇଥିବା ମାତ୍ରା ଥିବା ପରିଚିତ ଶବ୍ଦ ତୁମେ ଲେଖିପାରିବ ଆରାମସେ। ଏଇଟା କ'ଣ ତୁମେମାନେ ଆଉ ଦୁଇଟି ବର୍ଣ୍ଣ ଧର ଗୃହ ଲେଖିପାରିବ, କ'ଣ ଲେଖିପାରିବ, ଖଟ, ଖଟ ତ ହେବନି, ତୁମେ ରାତି ଲେଖିପାରିବ। ଏମିତି ମାନେ ଇଜି, ତିନୋଟି ବର୍ଣ୍ଣ, ଚାରୋଟି ବର୍ଣ୍ଣ ଏଇଟା ଲେଖିଦେବ। କିନ୍ତୁ ଅପରିଚିତ ଅପରିଚିତ ଦେଖିବ। ଦେଖ, ଏଇଟା ଗୋଟେ ହେଲା କେଉଁ କାରଣ, ଏଇଟା ଛାଡ଼ିଦିଅ, ଏଇଟା ଅଲଗା ଗୋଟେ। ଏଇଟା ଦେଖ, ରାସ୍ତାରେ ଚାଲିଲା ବେଳେ ସତର୍କ ହୋଇ ଚାଲିବା ଦରକାର କାହିଁକି? ରାସ୍ତା ପାରି ହେଲା ବେଳେ ଜେବ୍ରା କ୍ରସିଂ ବ୍ୟବହାର କରିବା ଉଚିତ। ଜେବ୍ରା ଦେହରେ ଧଳା ଦାଗ ପରି ସହରମାନଙ୍କରେ ରାସ୍ତାର ଚିହ୍ନ ଦିଆଯାଏ। ଏଇଠି ଅନୁଚ୍ଛେଦ ପଢ଼ିବ ପିଲାମାନେ। ଆର ଏଇଠି କ୍ୱେଶ୍ଚନ୍, ରାସ୍ତା ପାରି ହେବ କିପରି ହେଲା, ତାର ଏଇଠି କ୍ୱେଶ୍ଚନ୍ ଅଛି ଏବଂ ତାର ଅଲଗା କ୍ୱେଶ୍ଚନ୍ ମୁଁ ଏଇଠି କହିଦେଉଛି। ତାର ଏଇଟା ହେଲା ତାର ଆଉ ଗୋଟେ କ୍ୱେଶ୍ଚନ୍, ଜେବ୍ରା କ୍ରସିଂ କ'ଣ? ରାସ୍ତାରେ ହାତ ଧରି ହୋଇ ଚାଲିବା ଅନୁଚିତ କାହିଁକି? ଏଇଟା ହେଇଗଲା ତୁମମାନଙ୍କର, ବୁଝିପାରିଲ? ଏବେ ପିଲାମାନେ, ଏଇ ପେଜ୍ଟା ଇଜି ଇଜି କ୍ୱେଶ୍ଚନ୍ ଅଛି ତୁମମାନଙ୍କର, କିନ୍ତୁ ଯେହେତୁ ମୋତେ କ୍ଲିଅର୍ ପେଜ୍ ମିଳିନାହିଁ, ତେଣୁ ମୁଁ ତୁମମାନଙ୍କୁ ଏଇଟା ମାନେ କହିଦେଉଛି ଏମିତି ଯେ ଫାଷ୍ଟ ଅଛି, ତୁମମାନେ ଏଇଟା ପଢ଼ିବ କେବଳ। ସେକେଣ୍ଡ ଗୋଟେ ଅନୁଚ୍ଛେଦ ଅଛି, ମୁଁ ଅନୁଚ୍ଛେଦଟା ପଢ଼ିପାରୁନି ଭଲ ଭାବରେ, କିନ୍ତୁ ମୁଁ ଜାଣିଛି ବହୁତ ଇଜି ଅନୁଚ୍ଛେଦର, ମାନେ ନିଶ୍ଚିତ ଭାବରେ କରିବ। ଗୋଟେ ଠେକୁଆ ଆଉ ଗୋଟେ ନେଉଳ ବିଷୟରେ ଅଛି, ହେଲା। ଠେକୁଆ କାହିଁକି ନେଉଳର କେଉଁଟେ ପ୍ରକୃତି ସେଇଟା ଗୋଟେ ଅଛି, ସେଇ ପ୍ରକୃତି ଟିକେ ଇଚ୍ଛା କଲା, ନେଉଳର ମୁନିଆ ଦାନ୍ତ ଦେଖି ଅଜଗର ଡରିକି ପଳାଇଗଲା, ସେ ଭଳିଆ କ୍ୱେଶ୍ଚନ୍ ଅଛି ଏଇଠି ପିଲାମାନେ। ବହୁତ ଇଜି କ୍ୱେଶ୍ଚନ୍ ଏଇଟା, ତୁମେମାନେ କରିପାରିବ। ତ ପିଲାମାନେ ଦେଖ, ଆମେ ଆଜି ଏଇଟାର ଭଲ ଭାବରେ ଡିସ୍କସନ୍ କରିଦେଲେ ପିଲାମାନେ, ବହୁତ ସ୍ପିଡ଼ରେ ମୁଁ କରିଛି, କାରଣ ଟାଇମ୍ ସରିଗଲାଣି। ତୁମେମାନେ ଯେତେ ଜଲ୍ଦି ଦେଖିବ, ସେତେ ଜଲ୍ଦି ପ୍ରିପାରେସନ୍ ହେଇକି ଯିବ। ଆଉ ଆଜିର ଏକ୍ଜାମ୍ ପାଇଁ ତୁମମାନଙ୍କୁ ଅଲ୍ the best. ସମସ୍ତେ ଭଲ କରିକି ଆସିବ, ମୁଁ ଜାଣିଛି, ମୋର ଆଶା ଓ ବିଶ୍ୱାସ। ଆଉ ଆଜିର ରିଅଲ୍ କ୍ୱେଶ୍ଚନ୍କୁ ନିଅ, ପଢ଼ ଭଲ ଭାବରେ ପ୍ରାକ୍ଟିସ୍ କରିକି। ଏମିତି ନୁହେଁ କି ଯାଇକି କପି କରିବ, ଏଇଠୁ ଦେଖ, ପ୍ରାକ୍ଟିସ୍ କର, ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଅ। ସେଠି ଗୋଟେ ବି କ୍ୱେଶ୍ଚନ୍ ପଢ଼ିଲେ ତୁମେ ମନେ ପଡ଼ିଯିବ, ତୁମେମାନେ ଲେଖିପାରିବ, ବୁଝିପାରିଲ ତ? ଆଉ ସମସ୍ତେ ଭଲ ଭାବରେ କ'ଣ କର, ପ୍ରାକ୍ଟିସ୍ କରିଦିଅ। ସମସ୍ତେ ଏକ୍ଜାମ୍ରେ ଭଲ କରିବ। ମୋ ତରଫରୁ ସମସ୍ତଙ୍କୁ ଅଲ୍ the best. ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ଭିଡ଼ିଓକୁ ଯଦି ଭଲ ଲାଗିଲା, ଲାଇକ୍ କରିବ। ତ ଏଇଠି ଆଜିର ଭିଡ଼ିଓକୁ ସମାପ୍ତ କରିବା। ଧନ୍ୟବାଦ। All the best for your exam. Thank you.